ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇଟେକ୍ ପ୍ଲାଜା ପ୍ରାଙ୍ଗଣରେ ଭୋଗୀ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି। ଯେହେତୁ ପାରଳାଖେମୁଣ୍ଡି ଆନ୍ଧ୍ର ସୀମାରେ ଲାଗି ରହିଛି ଏବଂ ପାରଳାଖେମୁଣ୍ଡିରେ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ତେବେ ଏହି ଭୋଗୀ ପର୍ବ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳନ ହୋଇଥାଏ।
ମୋ ନାଁଟା ହେଉଛି VSN Raju. ମୁଁ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର ହେଇଛି ଗଜପତି ଡିଷ୍ଟ୍ରିକ୍ଟରେ। ଏ ମକରଟା ତେଲୁଗୁ ଲୋକର ଗୋଟେ ମୁଖ୍ୟ ପର୍ବ। ଆଉ ଓଡ଼ିଶାରେ ବେଶୀ ଆନ୍ଧ୍ର ଲୋକ, ତେଲୁଗୁ ଲୋକ ଅଛନ୍ତି, ତେଲୁଗୁ କଥା ହେବା ଲୋକ। ସାଉଥ ଓଡ଼ିଶାରେ ଏ ସାମ୍ପ୍ରଦାୟ ସବୁବେଳେ ଆସୁଛି। ଏ ସାମ୍ପ୍ରଦାୟକୁ ରକ୍ଷା କରିବା ପାଇଁ, ଆଉ ଥରେ ବଢ଼ାଇବା ପାଇଁ ଆମର ତିରୁପତି ପାଣିଗ୍ରାହୀ ବାବୁ ସବୁ ବର୍ଷ ଏ କାର୍ଯ୍ୟକ୍ରମ କରୁଛି। ଆମକୁ ବହୁତ ଖୁସି ଏ ପଏଣ୍ଟ ଉପରେ। ଆମର ସମସ୍ତ ଭାଇମାନଙ୍କୁ ସଂକ୍ରାନ୍ତି ଶୁଭାକାଂକ୍ଷୀ ଆମେ ଦେଉଛୁ।
ଆମର ସ୍ପେଶାଲି ଦକ୍ଷିଣ ଓଡ଼ିଶା ଭିତରେ ଭୋଗୀ ପର୍ବତଟା ଗୋଟେ ବହୁତ ଉଚ୍ଚ ଧରଣର। ଏଇଟା ଦୁଇଟା ସମ୍ପ୍ରଦାୟର ଲୋକଙ୍କର ଏଠି ଏଟାକୁ ମାନନ୍ତି। ଆମେ ଏବେ ଦୀର୍ଘ 3 ବର୍ଷ ହେଲା ଆମେ ଏଟାକୁ ଆଗେଇ ନେଉଛୁ। ଏ ସମ୍ପ୍ରଦାୟକୁ ଆଉ ଟିକେ ପୁନର୍ଜୀବିତ କରିବା ଆମେ। ଏଟାର ଯେଉଁ ଆଗେ ନୂଆ ପିଢ଼ି ଏଟାକୁ ଭୁଲି ଯାଉଛନ୍ତି, ଏଟାକୁ ଆମେ ସମସ୍ତେ ମିଶିକିରି ଏଟାକୁ ଏ ସମ୍ପ୍ରଦାୟଟାକୁ ଆଗକୁ ନେବା।
ଏହି ପର୍ବରେ ଓଡ଼ିଆ ଲୋକେ ବି ମିଶି ପାଳନ କରିଥାନ୍ତି। ଆଜି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସମସ୍ତ ତେଲୁଗୁ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରି ବହୁ ଉତ୍ସାହର ସହ ଏହି ପର୍ବକୁ ପାଳନ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଡକ୍ଟର ପାଣିଗ୍ରାହୀଙ୍କୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। Bureau report.
ମୁଁ ରାଜେନ୍ଦ୍ର ବେହେରା, ପାରଳାଖେମୁଣ୍ଡି ବାସିନ୍ଦା। ଏ ଯେଉଁ ମକର ସଂକ୍ରାନ୍ତି ଯେଉଁ ପଙ୍ଗାଲ କରନ୍ତି, ଆମର ଓଡ଼ିଆରେ ମଧ୍ୟ ମକର ଚାଉଳ ପୂଜା କରନ୍ତି। ଏ ଯେଉଁ ପଙ୍ଗାଲଟା ହେଉଛି ତେଲୁଗୁ ସମ୍ପ୍ରଦାୟର, କିନ୍ତୁ ଯେହେତୁ ଆମର ଏ ଯେଉଁ ଦକ୍ଷିଣ କିମ୍ବା ପଶ୍ଚିମ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଏ ପଙ୍ଗଲଟାକୁ ଓଡ଼ିଆ ଲୋକ ମଧ୍ୟ ତେଲୁଗୁ ଲୋକମାନଙ୍କ ସହିତ ମିଶିକିରି ସବୁ ଫଙ୍କସନ୍ରେ ସହଯୋଗ କରନ୍ତି। ସମସ୍ତେ ହସ ଖୁସିରେ ଏ ଦିନଟାକୁ ତେଲୁଗୁ ଓଡ଼ିଆ ବୋଲି କିଛି ମନମାଳିନ୍ୟ ନ କରି ଏ ପଙ୍ଗଲଟାକୁ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଆଉ ଏଥିରେ ଏ ଯେଉଁ କୋଭିଡ଼ କଟକଣା ଯେଉଁ ଅଛି, କଟକଣାକୁ ଦୃଷ୍ଟିରେ ରଖି ମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ସବୁ ଯାକ ପରିଧାନ କରିବେ ବୋଲି ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ସମସ୍ତେ ପରିପାଳନ କରୁଛନ୍ତି।
ଓଡ଼ିଶା ଭଏସ୍ 24।